ଶ୍ରୀ ଅର୍ଜୁନ ଚରଣ ମଲ୍ଲିକ, ଆଇନଜୀବୀ, ଅବସରପ୍ରାପ୍ତ ଏଫ୍ସିଆଇ ମ୍ୟାନେଜର, ଜାତି ତୋଡ଼ା ସମାଜ ଯୋଡ଼ାର ଅଜୀବନୀ ସଂଗ୍ରାମୀ, ବାମସେଫ ସଦସ୍ୟ, ରାଜ୍ୟ ସାଧାରଣ ସମ୍ପାଦକ ଓ ଜୋନ୍ ପ୍ରଭାରୀ, ବହୁଜନ ସମାଜ ପାର୍ଟି ଓଡ଼ିଶା ଏହି ସାମ୍ବାଦିକ ସମ୍ମିଳନୀ ଦ୍ୱାରା ବାର୍ତ୍ତା ଦେଇଥିଲେ। ସେ ବହୁଜନ ସମାଜ ପାର୍ଟି ଏକ ରାଷ୍ଟ୍ରୀୟ ଦଳ। ଓଡ଼ିଶା ହାଇକମାଣ୍ଡ ମାନ୍ୟବର ଧରମବୀର ସିଂହ ଅଶୋକଙ୍କ ମତାମତ ଅନୁସାରେ ଉପନିର୍ବାଚନରେ ପ୍ରାର୍ଥୀ ଦିଆଯାଏ ନାହିଁ। ଏଣୁ ବହୁଜନ ସମାଜ ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଅର୍ଥାତ୍ ରାଜୁ ଭାଇଙ୍କୁ ଭୋଟ ଦେବା ପାଇଁ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇସାରିଛି। ବିଏସ୍ପି ଜିଲ୍ଲା କମିଟି ଦ୍ୱାରା ଧାମନଗର ବିଏସ୍ପି ବିଧାନସଭା କମିଟି, ବ୍ଲକ କମିଟି, ମ୍ୟୁନିସିପାଲିଟି କମିଟି ଓ ବିଏସ୍ପି ମହିଳା କମିଟିର ସବୁ ସଦସ୍ୟ ଓ ଭୋଟରଙ୍କୁ କୁହାଯାଇଛି ଯେ ସେମାନେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ ନୌକା ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇବେ। ସାର୍ ଅର୍ଜୁନ ସାର୍ କହିଥିଲେ, ଯାହା 70 ବର୍ଷରେ କଂଗ୍ରେସ କରିପାରି ନଥିଲା, ଏ ଡବଲ ଇଞ୍ଜିନ୍ ସରକାର ବିଜେଡି ଓ ବିଜେପି କରି ଦେଖାଇଛନ୍ତି, ଯେପରି ଦରଦାମ ବୃଦ୍ଧି, ରୋଜଗାର ସମସ୍ୟା, ଖାଦ୍ୟ ଅଭାବ ଓ ଚାଷୀମାନଙ୍କ ଉପରେ ଅତ୍ୟାଚାର। ସାର୍ଙ୍କ କହିବା ଅନୁସାରେ କଣ୍ଟାକୁ ଯେମିତି କଣ୍ଟା ଦ୍ୱାରା ଖୋଳାଯାଏ, ସେହିଭଳିଆ ବିଜେଡି ଓ ବିଜେପି ସରକାରଙ୍କଠାରୁ ଭୋଟ ଜରିଆରେ ପ୍ରତିଶୋଧ ନିଆଯିବା ଦରକାର। ଶେଷରେ ସାର୍ କହିଥିଲେ ଯେ ଭଦ୍ରକ ଲୋକସଭାର ଯେଉଁ 7ଟି ବିଧାନସଭାର ସମସ୍ତ ବହୁଜନ ସମାଜ ପାର୍ଟି, ଆମ୍ବେଦକରବାଦୀ ଓ ବୁଦ୍ଧ ପ୍ରେମୀ ଯେତିକି ରହିଛନ୍ତି, ସମସ୍ତଙ୍କୁ ନିମିତ୍ତର ପରାମର୍ଶ, ସମସ୍ତେ ସମସ୍ତଙ୍କ ବନ୍ଧୁ, ସାଇ ଭାଇ ଓ ପରିବାର। ଯେଉଁ ଲୋକ ଧାମନଗର ବିଧାନସଭାର ଭୋଟର ଅଛନ୍ତି, ସେମାନଙ୍କୁ ନିବେଦନ କରନ୍ତୁ ଯେ ସେ ଆମ ଦଳୀୟ ନିଷ୍ପତ୍ତି ଅନୁସାରେ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀଙ୍କୁ ନୌକା ଚିହ୍ନରେ ଭୋଟ ଦେଇ ଜିତେଇ ଆଣନ୍ତୁ।
ସାର୍, ଆଜି ଧାମନଗର ଉପନିର୍ବାଚନକୁ ନେଇ ବହୁଜନ ସମାଜ ପାର୍ଟି ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଇଛି, ଆପଣ ସେଇ ଉପନିର୍ବାଚନକୁ ନେଇକି ଆପଣଙ୍କ କ'ଣ ମନ୍ତବ୍ୟ ରହିଛି ଆଉ ଆପଣ ବିଏସ୍ପି କର୍ମୀମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ବହୁଜନ ସମାଜ ପାର୍ଟି ଏକ ରାଷ୍ଟ୍ରୀୟ ଦଳ। ମୋର 25-30 ବର୍ଷର ଯେତିକି ଅନୁଭୂତି, ବହୁଜନ ସମାଜ ପାର୍ଟିର ଯେ ହାଇକମାଣ୍ଡ, ଓଡ଼ିଶାର ଯେ ହାଇକମାଣ୍ଡ ମାନ୍ୟବର ଧରମବୀର ସିଂ ଅଶୋକ ସାହେବ, ଯେ ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ, ବିହାର ଆଉ ଗୁଜୁରାଟ ଚାର୍ଜରେ ଅଛନ୍ତି, ତାଙ୍କୁ ମଧ୍ୟ ବ୍ରହ୍ମପୁର ରାଜ୍ୟ କମିଟି ମିଟିଂ ସ୍ତରରେ ମୁଁ ମଧ୍ୟ ତାଙ୍କର ମତାମତ ଲୋଡ଼ିଥିଲି। ତାଙ୍କର ମତାମତ, ଆମର ଯେପର୍ଯ୍ୟନ୍ତ ବୁଥ କମିଟି, ସେକ୍ଟର କମିଟି, ବିଧାନସଭା କମିଟି, ଜିଲ୍ଲା କମିଟି ସମ୍ପୂର୍ଣ୍ଣ ନ ହୋଇଛି, ଅଦର ଦେନ୍ ଉତ୍ତରପ୍ରଦେଶ ଅନ୍ୟ ଆଡ଼େ ଆମର ଉପନିର୍ବାଚନ ପ୍ରାର୍ଥୀ ଦିଆଯାଏ ନାହିଁ। ତେଣୁ ଅତଏବ ଏଥର ଯେଉଁ ଚଳିତ ଉପନିର୍ବାଚନ ହେଉଛି ଆପଣ ଧାମନଗର ବିଧାନସଭାରେ, ତେଣୁ ଆମର ପ୍ରାର୍ଥୀ ଦିଆଯାଇ ନାହିଁ।
ତେଣୁ ଆପଣ କାହାକୁ ସମର୍ଥନ କରିବାକୁ ଚାହୁଁଛନ୍ତି?
ଆମର ପାର୍ଟିର ଯେଉଁ ନିଷ୍ପତ୍ତି, ଆମର ପାର୍ଟିର ନିଷ୍ପତ୍ତି ହେଉଛି ଯେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସକୁ ସପୋର୍ଟ କରିବା ପାଇଁ ପାର୍ଟି ତରଫରୁ, ଭଦ୍ରକ ଲୋକସଭା ତରଫରୁ ଆମର ନିଷ୍ପତ୍ତି ନିଆଯାଇଛି ଏବଂ ଏଥିପାଇଁ ମଧ୍ୟ ଆମର ଭଦ୍ରକ ଲୋକସଭା ସ୍ତରୀୟ ବୈଠକ ହେଇଯାଇଛି। ଆଉ ଭଦ୍ରକ ଲୋକସଭାର ଯେଉଁମାନେ ଆମର ଧାମନଗର ବିଧାନସଭାର ଥିଲେ, ଯେଉଁ ଆମର ମାଧବାନନ୍ଦ ମଲ୍ଲିକ, ଯେଉଁ ଜିଲ୍ଲା ପରିଷଦ ଜୋନ୍ ନମ୍ବର 6, ସେ ଭରତ ମଲ୍ଲିକ ଯେଉଁ ଗୋଟେ 7, ଯେଉଁମାନେ, ସେମାନଙ୍କୁ ମଧ୍ୟ କୁହାଯାଇଛି, ଯଦି ଆପଣଙ୍କ ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କୁ ଆସନ୍ତି, ଆମ ଯେତିକି କର୍ମୀ ଆଉ ଯେମାନଙ୍କର ସହଯୋଗୀ, ଯେଉଁମାନେ ବନ୍ଧୁବାନ୍ଧବ, ସମସ୍ତେ ଅନ୍ତତଃ ସ୍ୱାଧୀନ ପ୍ରାର୍ଥୀ ସହଯୋଗ କରିବା ପାଇଁ ଆମ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ରିଆଜୁଦ୍ଦିନ ବାବୁ। ବାଘ ନ ଦେଖିଲେ ବିରାଡ଼ି ଦେଖ। ଯେ ବିଜେପି ସେ ବିଜେଡି, ତାକୁ ଆୟତ୍ତ କରୁଛନ୍ତି ମନୁବାଦୀ। ୟାଙ୍କୁ ମଧ୍ୟ ବିଜେଡି, ଓଡ଼ିଶାରେ ବିଜେଡ଼ିକି ମଧ୍ୟ ଆୟତ୍ତ କରୁଛି ମନୁବାଦୀ। ବର୍ତ୍ତମାନ ଓଡ଼ିଶାରେ ଯେଉଁ ସ୍ଥିତି, ଯେଉଁ ସ୍ତର, ଓଡ଼ିଶାରେ ଲୋକ କେମିତି ଅଭାବ ରହିବେ, ଏଥିପାଇଁ ସେମାନଙ୍କର ବିଧିବଦ୍ଧ ଯୋଜନା ଚାଲିଛି, ଚାଲୁ ରଖିଛନ୍ତି। ଏଇ ହେଉଛି ମୋର ମତାମତ। ସେ ଚାହୁଁଛନ୍ତି ଓଡ଼ିଶାର ସବୁ ଭୋଟର ସବୁବେଳେ ଗରିବ ହେଇକି ରୁହନ୍ତୁ। ତାକୁ ସାମ ଦାମ ଦଣ୍ଡଭେଦ ମାଧ୍ୟମରେ ସେମାନଙ୍କୁ କେବଳ ଇଏ ହେଉଛି ଫିଡ଼ିଂ କରାଯାଉଛି, ଥୁପ ଦିଆଯାଉଛି, କେମିତି ଆଗାମୀ ଭିକ ମାଗି ଅଭାବରେ ପଡ଼ି ଏମାନେ ମୃତ୍ୟୁବରଣ କରିବେ। ମାନେ ଏମାନଙ୍କୁ ରୋଜଗାର ରାସ୍ତା କେବେ ଦେଖାଯାଉନି, ଦେଖେଇବ ନାହିଁ ଯେପର୍ଯ୍ୟନ୍ତ ବିଜେଡ଼ି ସରକାର ଓଡ଼ିଶାରେ ଥିବ।
ନିବାରଣ ସାର୍?
ଏହାର ନିବାରଣ ହେଉଛି, ଲୋକମାନେ ବଞ୍ଚିବା ପାଇଁ ଏକ ରାସ୍ତା ହେଉଛି ତାଙ୍କର ହେଉଛି ଭୋଟ ଅଧିକାର। ଭୋଟଟାକୁ ଯଦି କଣ୍ଟାକୁ ଯେମିତି କଣ୍ଟାରେ ଖୋଳାଯାଏ, କଥାକୁ ଯେମିତି କଥାରେ କଟାଯାଏ, ଯେପର୍ଯ୍ୟନ୍ତ ଏ ଓଡ଼ିଶାର ବିଜେଡ଼ି ସରକାର ଭୋଟରମାନଙ୍କୁ ବଞ୍ଚିବା ପାଇଁ ରୋଜଗାର ରାସ୍ତା ନ ଦେଖେଇଛନ୍ତି, ଭୋଟ ମାଧ୍ୟମରେ ଧାମନଗର ଯେତିକି ଭୋଟର ଇଏ ପ୍ରତିଶୋଧ ନେବା ଉଚିତ। ଇଏ ହେଉଛି ଆମର ପରାମର୍ଶ, ଏଇଟା ହେଉଛି ଆମର ନିଜର ମତ।
ଲୋକମାନେ ରହିଛନ୍ତି, ଅଧିକାଂଶ ସେ ଭୋକମରିର ଶିକାର ହେଉଛନ୍ତି, ଅଭାବ ଅନିଟରେ ଯେତେ ନିଜର ଜୀବନ କାଟୁଛନ୍ତି। ତେଣୁ ଆପଣ ଏହା ଉପରେ କ'ଣ ଟିପ୍ପଣୀ ଦେବାକୁ ଚାହୁଁଛନ୍ତି?
ଓଡ଼ିଶାରେ ଲୋକ ଅଭାବରେ ରହିଛନ୍ତି, ଅସୁବିଧା ରହିଛନ୍ତି, ଜ୍ୱଳନ୍ତ ପ୍ରମାଣ ହେଉଛି।
ଏବେ ଯେଉଁ ନିକଟରେ ଯେଉଁ ଆପଣଙ୍କର କରୋନା ଗଲା, ଇଏ ହେଉଛି ଆପଣ ଓଡ଼ିଶା କୁହନ୍ତୁ ବା ଜାତୀୟ ସ୍ତରରେ କୁହନ୍ତୁ, ଯେଉଁ ଲକ୍ଷ ଲକ୍ଷ ଓଡ଼ିଶା ଲୋକ ବେଙ୍ଗଲୋରରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ତାର ପ୍ରମାଣ ଦେଉଛି ଓଡ଼ିଶାର ଯେ ସରକାର ଏକ ନିକମା ସରକାର। ଓଡ଼ିଶାରେ ଯଦି ରୋଜଗାର ଥାନ୍ତା, ଓଡ଼ିଶା ଲୋକ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ କାହିଁକି ଯାଆନ୍ତେ? ତେଣୁ ଇଏଟାକୁ ଲୁଚେଇବା ପାଇଁ ଓଡ଼ିଶା ସରକାର, ବିଜେଡ଼ି ସରକାର କ'ଣ କରୁଛି? ଲୋକଙ୍କୁ ଟଙ୍କାକିଆ ଚାଉଳ ଦେଉଛି। ରୋଜଗାର କେମିତି ନହେବ, ତାଙ୍କୁ ଅକର୍ମା କରିବା ପାଇଁ ବିଧିବଦ୍ଧ ଭାବେ ତାଙ୍କର ଯୋଜନା ଚାଲିଛି। ଏଇଟି ହେଉଛି ନବୀନ ପଟ୍ଟନାୟକଙ୍କର 20-22 ବର୍ଷର ଅଭିଜ୍ଞତା। ବାସ୍ତବିକ ନବୀନ ପଟ୍ଟନାୟକ କିଛି କରୁନାହିଁ, ତାଙ୍କର ମନୁବାଦୀ ଯେ ପାଣ୍ଡିଆନ ଏସବୁ କରୁଛି। ଆପଣ ଉଦାହରଣ ସ୍ୱରୂପ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଯେତିକି ଖଣି ଖାଦାନ ଅଛି, ଆମେ ଯେତିକି ଜାଣିଛୁ, ସବୁଠାରୁ ଖଣି ଖାଦାନ ଭିତରେ ମୂଲ୍ୟବାନ ଖଣି ପଦାର୍ଥ ଅଛି। ଆମର ଧାରଣା ଭିତରେ କେଉଁଝର 29 ପ୍ରକାର ଖଣି ଅଛି। ସେଠି ଯଦି ଯେଉଁ ତାଙ୍କର ଯେଉଁ 5Tର ଯେଉଁ ସଚିବ ଅଛନ୍ତି ପାଣ୍ଡିଆନ, ଆମ ଜାଣିବା ଭିତରେ 90ଟା ଯେଉଁ ଖଣି, ତାର ହେଉଛି କଣ୍ଟ୍ରାକ୍ଟ ତାମିଲନାଡ଼ୁ କଣ୍ଟ୍ରାକ୍ଟର, ତେଲେଙ୍ଗାନା କଣ୍ଟ୍ରାକ୍ଟର। ସେଇମାନଙ୍କ ରୋଜଗାର ପ୍ରତି ବର୍ଷ ବିଜେଡ଼ି ସରକାରକୁ 2000 କୋଟି ଟଙ୍କାରୁ ଅଧିକା କମିଶନ ଦିଆଯାଉଛି। ତେଣୁ ଲୋକଙ୍କ ରୋଜଗାର କେମିତି ଦିଆଯିବ? ତେଣୁ ସେ ଚାହୁଁଛନ୍ତି ରୋଜମାନେ ଯଦି ଲୋକମାନଙ୍କୁ ଅଭାବ ନ ରଖିବେ, ଅସୁବିଧା ନ ରଖିବେ, ଭୋଟ ଦ୍ୱାରା ସେମାନେ କିଣା ହେଇପାରିବେନି। ଭୋଟ ଆମେ ତାଙ୍କ ପଇସା ପତ୍ର କିଣା ହେଉଛି। ସେଇ ରୋଜଗାର କରିବା ପାଇଁ ଇଏ ସରକାର ଚାହୁଁଛି। ଇଏ ସରକାର, ବିଜେଡ଼ି ସରକାର ଯେପର୍ଯ୍ୟନ୍ତ ଥିବ, ଓଡ଼ିଶାର ଜନସାଧାରଣଙ୍କର କେବେ ରୋଜଗାର ହେଇନାହିଁ କି ହେଇପାରିବ ନାହିଁ। ଏଇ
ସାର୍, ଆପଣଙ୍କୁ ଶେଷ ପ୍ରଶ୍ନ ଯେ ଆମ ଓଡ଼ିଶାର ଚାଷୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାହା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଚାଷୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଦେଖନ୍ତୁ ଆପଣମାନେ ଜଣେ, ଆପଣ ତ ଯେହେତୁ ମିଡ଼ିଆ ଲୋକ, ଆପଣ ବିଭିନ୍ନ ଆଡ଼େ ବୁଲୁଥିବେ। ସରକାର ମଣିଷର ଅତ୍ୟାବଶ୍ୟକ ଜିନିଷ, ଖାଇବା ପାଇଁ, ପିନ୍ଧିବା ପାଇଁ, ବଞ୍ଚିବା ପାଇଁ ଯେଉଁ ଜିନିଷର ଆବଶ୍ୟକତା, ଯେଉଁ ଡାଲି କେଜି ଥିଲା 50 ଟଙ୍କା, ସେ ହେଇଗଲାଣି 150 ଟଙ୍କା। ଯେଉଁ ଆଳୁ କିଲୋ ଥିଲା 8 ଟଙ୍କା, ସେ ହେଇଗଲାଣି ବର୍ତ୍ତମାନ 25 ଟଙ୍କା, 30 ଟଙ୍କା। ତେଣୁ ସେଇ ଅନୁସାରେ ଚାଷୀମାନଙ୍କର ଦ୍ୱାରା ଯେଉଁ ଉତ୍ପନ୍ନ ଜିନିଷ, ଧାନକୁ ସେଇ ଅନୁସାରେ କାହିଁ ରେଟ୍ କରାଯାଉନି? ଚାଉଳକୁ ସେଇ ଅନୁସାରେ କାହିଁ ରେଟ୍? ଯେଉଁ ଟଙ୍କାକିଆ ଚାଉଳ ଦେଇ ଲୋକଙ୍କୁ ନିକମା କରାଯାଇଛି, ଏ ନିକମା କରିବାର ମାତ ହେଉଛି, ୟା ବାଟେ ଟଙ୍କାକିଆ ଚାଉଳ ଦେଉଛନ୍ତି, ଲୁଣ ବାଟେ ନେଇଯାଉଛନ୍ତି 20 ଟଙ୍କା, 50 ଟଙ୍କା। ଏମିତି ଲୁଣରେ କିଲୋ ବି ମଧ୍ୟ 100 ଟଙ୍କା ହେଲାଣି। ଏଠି ଟଙ୍କାକିଆ ଚାଉଳ ବନ୍ଦ କରି ଯଦି ଲୋକମାନଙ୍କୁ ରୋଜଗାର ଦିଆନ୍ତା, ଏ ଟଙ୍କାକିଆ ଚାଉଳର ଆବଶ୍ୟକତା ନାହିଁ। ତେଣୁ ଇଏ ସରକାର ଜାଣିଶୁଣି ଲୋକଙ୍କୁ ନିକମା କରିବା ପାଇଁ, ଅକର୍ମା କରିବା ପାଇଁ, ବେରୋଜଗାର କରିବା ପାଇଁ ୟାଙ୍କର 25 ବର୍ଷର ଇଏ ହେଉଛି ବିଧିବଦ୍ଧ ଭାବେ ଯୋଜନା। ନାଁକୁ ମାତ୍ର ରବର ଷ୍ଟାମ୍ପ ଭଳିଆ ନବୀନ ପଟ୍ଟନାୟକ ରହିଛି, କିନ୍ତୁ ୟାଙ୍କୁ ମନୁବାଦୀ ଯେଉଁ ସଚିବମାନେ ୟାଙ୍କୁ ହଳ କରୁଛନ୍ତି, ସେ ଅନୁସାରେ ହଳ କରି ଚାଲିଥିବେ। ଏଇଭଳି ଯଦି ଚାଲିଥିବ, ଇଏ ଆହୁରି 50 ବର୍ଷ ବିଜେଡ଼ି ସରକାର ରହିଲେ ମଧ୍ୟ ଲୋକମାନଙ୍କ ଆର୍ଥିକ ଅବସ୍ଥା ଆହୁରି ଦୁର୍ବଳ ହେବ। ଇଏ ହେଉଛି ମୋର ମତ।
ସାର୍, ବିଧାନସଭା ଯେଉଁ ଉପନିର୍ବାଚନ ଚାଲିଛି ଧାମନଗରରେ, ତାଙ୍କ ଭୋଟରମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୋର ଆମ ଭଦ୍ରକ ଲୋକସଭାର ଯେତିକି ଆମର ବନ୍ଧୁମାନେ ଅଛନ୍ତି, ଭଦ୍ରକ ଲୋକସଭାର ଯେଉଁ 7ଟା ବିଧାନସଭା, 41 ନମ୍ବର ହେଉଛି ସୋର, 42 ନମ୍ବର ହେଉଛି ଆପଣଙ୍କର ସିମୁଳିଆ, 43 ନମ୍ବର ଭଣ୍ଡାରୀପୋଖରୀ, 44 ଭଦ୍ରକ, 45 ବାସୁଦେବପୁର, 46 ଧାମନଗର, 47 ହେଉଛି ଚାନ୍ଦବାଲି ବିଧାନସଭାର ବହୁଜନ ସମାଜ ପାର୍ଟି, ଆମ୍ବେଦକରବାଦୀ, ବୁଦ୍ଧପ୍ରେମୀ ଯେତିକି ରହିଛନ୍ତି ବହୁଜନ ସମାଜ ପାର୍ଟିର ସମର୍ଥକ, ସମସ୍ତଙ୍କୁ ମୋର ନିବେଦନ, ପରାମର୍ଶ, ସମସ୍ତେ ସମସ୍ତଙ୍କର ଯେଉଁମାନେ ବନ୍ଧୁବାନ୍ଧବ, ସାଇ ଭାଇ, ପରିବାର ଲୋକ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସେମାନେ ଯେଉଁ ନିବେଦନ କରନ୍ତୁ, ଆମ ଦଳୀୟ ନିଷ୍ପତ୍ତି ହୋଇଛି ଆମେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସକୁ ସହଯୋଗ କରିବୁ। ତେଣୁ ଭଦ୍ରକ ଲୋକସଭାର ଦାୟିତ୍ୱରେ ଯେହେତୁ ରାଜ୍ୟସ୍ତରରେ ମୋତେ ଅର୍ପଣ କରାଯାଇଛି, ମୋର ସବୁ ସାଥୀମାନଙ୍କୁ, ସବୁ ବନ୍ଧୁମାନଙ୍କୁ, ସବୁ ଏ ସମର୍ଥକମାନଙ୍କୁ ମୋର ନିବେଦନ, ସମସ୍ତେ ଇଏ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସକୁ ନୌକା ଚିହ୍ନରେ ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତଙ୍କୁ ଅନୁନୟ ବିନୟ ମୋର ପ୍ରସ୍ତାବ ଦେଉଛି।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।